ଶୀତର ସ୍ପର୍ଶରେ ପୁଲକିତ ପ୍ରକୃତିର ଅପରୂପ ସୌନ୍ଦର୍ଯ୍ୟ। ସୁଲୁସୁଲିଆ ପବନ ସାଙ୍ଗକୁ କୁହୁଡ଼ିର ଘନ ଆସ୍ତରଣ। ଚାରିଆଡ଼େ ଘନ କୁହୁଡ଼ି, ଘାସ ଗାଲିଚାରେ ପଡ଼ିଛି କାକର ବୁନ୍ଦା। ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର କୋରାପୁଟ। ସବୁଜ ବନାନୀ ସହ ସୁଉଚ୍ଚ ପାହାଡ଼ ପର୍ବତର ଦୃଶ୍ୟ ବେଶ୍ ମନଲୋଭା। ଆଉ ଶୀତଦିନେ ଘନ କୁହୁଡ଼ିର ବଳୟ ଏଠାକାର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରେ। ଅଳସୀ କ୍ଷେତ ଯେତେବେଳେ ଭରା ଯୌବନର ଗୀତ ଗାଏ, ସୁଆଁ, ମାଣ୍ଡିଆ, କାଙ୍ଗୁ, କାନ୍ଦୁଲ ଯେବେ ଫୁଲ ଉଡ଼ା ଦିଏ, ଠିକ୍ ସେତିକି ବେଳେ ତ କୋରାପୁଟରେ ଜମିଯାଏ ଶୀତର ମୀନା ବଜାର। କବି ଓ ଲେଖକଙ୍କୁ ଆନମନା କରେ କୋରାପୁଟର ଏ ହାଡ଼ଭଙ୍ଗା ଶୀତ।
କୋରାପୁଟ ଆଉ ଶୀତର ସମ୍ପର୍କ ପ୍ରକୃତରେ ଗୋଟେ ନିଆରା। ଶୀତ ଆସିଲେ କୋରାପୁଟରେ ତାର ମଜା ପ୍ରକୃତରେ ଅଲଗା ଭାବରେ ନେଇ ହୁଏ। ଏବେ 2-4 ଦିନ ହେଲା ଯେମିତି ଥଣ୍ଡା ପଡ଼ୁଛି କୋରାପୁଟରେ, ଆପଣଙ୍କ ମନେ ପଡ଼ିଯାଉଛି 20-25 ବର୍ଷର ଶୀତର କଥା ମନେ ପଡ଼ିଯାଉଛି। କାହିଁକି ସେତେବେଳେ ଶୀତ ଯେଉଁ ମାଦକତା ଆଣେ, ଯେଉଁ ମନ ଭିତରେ ଗୋଟେ ସମ୍ମୋହନ ଆଣେ ବା ଗୋଟେ ଯେଉଁ ଅନୁଭୂତି ଆଣେ, ଏବେ ସେ ଅନୁଭୂତି ମନେ ହେଉଛି। ତ ବିଶେଷ କରି ଯଦି ଆପଣ ଏବେ କୋରାପୁଟ କଥା ଚିନ୍ତା କରିବେ, ତ ଆପଣ ମନେ ହେବ ଯେ ପ୍ରକୃତରେ ଯଦି ଶୀତକୁ ଭୋଗ କରିବାକୁ ହୁଏ ବା ଉପଭୋଗ କରିବାକୁ ହୁଏ, ତ ନିହାତି ଭାବରେ କୋରାପୁଟ ଆସିବା ଦରକାର।
କୋରାପୁଟର ଜାଡ଼ର ମଜା ଟିକେ ନିଆରା। ବଦଳିଯାଏ କୋରାପୁଟର ରୂପ ଲାବଣ୍ୟ, ସୃଷ୍ଟି କରେ ମାୟାନଗରୀର ଭ୍ରମ। କେହି କେହି ଶୀତୁଆ ସକାଳରେ ଗରମାଗରମ ଚା ପାଇଁ ଦୋକାନରେ ଭିଡ଼ ଲଗାଉଛନ୍ତି ତ ଆଉ କେହି ବ୍ୟାୟାମ ପାଇଁ ପ୍ରାତଃଭ୍ରମଣରେ ଆସୁଛନ୍ତି, ଯାହା ସ୍ୱାସ୍ଥ୍ୟ ପାଇଁ ବେଶ୍ ହିତକର। ଆଉ କେହି ନିଆଁ ଜଳାଇ ଉଷ୍ମତାକୁ ଅନୁଭବ କରୁଛି। ସେପଟେ 2 ଦିନ ହେବ ଜିଲ୍ଲାରେ ଥଣ୍ଡା ଅଧିକା ଥିବା କହିଛନ୍ତି ଜିଲ୍ଲା ଜରୁରୀକାଳୀନ ଅଧିକାରୀ, ଯାହା ବର୍ଷର ସର୍ବନିମ୍ନ ତାପମାତ୍ରା ବୋଲି କୁହାଯାଇପାରିବ।
ଗତ 2 ଦିନ ହେଲା ବହୁତ ଥଣ୍ଡା ଅନୁଭୂତ ହେଉଛି। ଆଜି ମଧ୍ୟ ବର୍ଷର ସର୍ବନିମ୍ନ ତାପମାତ୍ରା 9 ଡିଗ୍ରୀ ସେଲସିୟସ୍ ରେକର୍ଡ଼ ହେଇଛି, ଯେଉଁଟାକି ବର୍ଷର ସର୍ବନିମ୍ନ। ତେଣୁ ତାକୁ ଆମେ ଆଖି ଆଗରେ ରଖିକି ସମସ୍ତ ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ୍ ଅଫିସର, ସମସ୍ତ ବିଡ଼ିଓମାନଙ୍କୁ ଆମେ ନାଇଟ୍ ସେଲ୍ଟର ଖୋଲିବାକୁ ଆମେ ଇନଷ୍ଟ୍ରକ୍ସନ୍ ଦେଇଦେଇଛୁ ଏବଂ ସମସ୍ତ ପ୍ରକାର ପ୍ରସ୍ତୁତି କରିବା ସହିତ ପ୍ରଶାସନ।
କୋରାପୁଟିଆ ଶୀତ ଦେଇଥାଏ ଅସରନ୍ତି ପ୍ରେରଣା ଆଉ ନବ ଉନ୍ମାଦନା। ଅନ୍ୟ ଦିନଗୁଡ଼ିକରେ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ଏଠାରେ ପର୍ଯ୍ୟଟକଙ୍କ ଭିଡ଼ ଲାଗେ ସତ, କିନ୍ତୁ ଶୀତ ବଢ଼ୁଥିବାରୁ ପର୍ଯ୍ୟଟକଙ୍କ ଆଗମନ ମଧ୍ୟ ଏଠାରେ ବୃଦ୍ଧି ପାଉଛି। କୋରାପୁଟରୁ ସିଏସ୍ ସାନ୍ତାକାରଙ୍କ ରିପୋର୍ଟ, ଇଟିଭି ଭାରତ।